ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ଜ୍ଞାନୀ ସଜ୍ଜନ, ମୁଁ ନିରଞ୍ଜନ ଦାସ କାହ୍ନା ଆପଣମାନେ ଅତି ଶ୍ରଦ୍ଧା କରିଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ଶ୍ରଦ୍ଧା, ଭକ୍ତି, ସପ୍ରେମ ପ୍ରଣାମ ଜଣାଉଛି। ପ୍ରିୟ ଜ୍ଞାନୀ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ପୂର୍ଣ୍ଣାଦ ତପସ୍ୟା କରୁଛି ଏବଂ କୁଶ ପୁଳାଏ ଉପାଡ଼ିଲା, କିଛି କୁଶ ତା ହାତରେ ଆଙ୍ଗୁଳିରେ ଫୁଟି କିଛି ରକ୍ତସ୍ରାବ ହେଲା। ସେ ରକ୍ତର ରଙ୍ଗ କ'ଣ ଥିଲା ନା, ସେ ରକ୍ତର ରଙ୍ଗ ଥିଲା ଶାକବର୍ଣ୍ଣ। ଏହା ଦେଖି ନାଚୁଛି କିଏ ସେ ନା ପୂର୍ଣ୍ଣାଦ। କ'ଣ କହି ପୂର୍ଣ୍ଣାଦ ନାଚିଲା? ପୂର୍ଣ୍ଣାଦ କାହିଁକି ନାଚିଲା ବନ୍ଧୁ? ଶାକ ରସ ପରି ଦେଖାଗଲା ସେ ରୁଧିର, ତାହା ଦେଖି ଆନନ୍ଦ ମନରେ ସେହି ଦ୍ୱିଜବର। ବନ୍ଧୁ, ଶାକବର୍ଣ୍ଣ ଦେଖାଗଲା, ସେଇ ଦ୍ୱିଜବର ନାଚିବାକୁ ଲାଗିଲା। ଏପଟେ ଆଜ୍ଞା କ'ଣ ହେଇଛି ନା, ବ୍ରାହ୍ମଣ ରୂପ ଧାରଣ କରି ଦେବଦେବ ମହାଦେବ ତା ନିକଟରେ ଉପସ୍ଥିତ ହେଇଛନ୍ତି। ଯେତେବେଳେ ବ୍ରାହ୍ମଣ ଦେବତାକୁ ଦେଖିଛି, ଆହୁରି ଠୋ ଠୋକିରି ଆଜ୍ଞା ହସିଲା। କିଏ ନା ସେଇ ପୂର୍ଣ୍ଣାଦ। କହିଲା ମୋର ତପସିଦ୍ଧ ହେଇଛି, ମୋର ତପସିଦ୍ଧ ହେଇଛି ବୋଲି। ଯେତେବେଳେ ଆଜ୍ଞା ଠୋ ଠୋକିରି ନାଚିଛି, ଦେଖିଲେ କିଏ? ଦେବଦେବ ମହାଦେବ। କହିଲେ ଇଏ ଯେଭଳି ଭାବରେ କୁପଥରେ ପଥିକ ହେଲାଣି, ଯେ ତପସ୍ୟା କରି ଯାହା ସବୁ ଫଳ ପାଇଛି ସେ ଫଳ ନିଷ୍ଫଳ ହୋଇଯିବ। ତେଣୁ ତାକୁ ବୁଝେଇବାକୁ ଯାଇ କହିଲେ, ତା ହାତକୁ ଆଜ୍ଞା ଧରି ପକାଇଲେ। କହିଲେ ହେ ଦ୍ୱିଜବର, କାହିଁକି ତୁମେ ଏତେ ବ୍ୟାକୁଳ ହୋଇପଡ଼ୁଛ? ପରିଶ୍ରମ କରି ତୁମେ ସମସ୍ତ ତପସ୍ୟାର ସିଦ୍ଧି ଲାଭ କରିଛ। ତୁଚ୍ଛାରେ ଏଇଭଳି ଭାବରେ ମନ ଭିତରେ ଗର୍ବ ଅହଙ୍କାର ରଖି କାହିଁକି ସେ ତପସ୍ୟାକୁ ନଷ୍ଟ କରୁଛ? ନଷ୍ଟ କର ନାହିଁ। ବନ୍ଧୁ, ଯେତେବେଳେ ଏତିକି କଥା ଶୁଣିଛି ସେଇ ପୂର୍ଣ୍ଣାଦ ଦେବଦେବ ମହାଦେବଙ୍କ ନିକଟରୁ, ମହାଦେବଙ୍କ କଥାକୁ ତୁଚ୍ଛ ମଣିଲା, ମହାଦେବଙ୍କର କଥାକୁ କିଛି ଗ୍ରହଣ କଲା ନାହିଁ। କହିଲା ଛାଡ଼, ମୋର ଆଜି ତପସ୍ୟା ସିଦ୍ଧ ହୋଇଛି, ମୋର ଶରୀରର ରକ୍ତ ଶାକବର୍ଣ୍ଣ ହୋଇଛି, ମୁଁ ସମସ୍ତ ତପସ୍ୟାର ଶୀର୍ଷରେ ପହଞ୍ଚିଛି, ମନ ଭିତରେ ଗର୍ବରେ କହିଲା। ଯେତେବେଳେ ଆଜ୍ଞା ଗର୍ବରେ କହିବାକୁ ଲାଗିଛି, ଦେବଦେବ ମହାଦେବଙ୍କର କୌଣସି କଥାକୁ ଗ୍ରହଣ କଲା ନାହିଁ। କ'ଣ ହେଲା ବନ୍ଧୁ? ମହାଦେବ କ'ଣ କହିଲେ? କହିଲେ ହେ ଦ୍ୱିଜବର, ତମର ରକ୍ତ ଶାକବର୍ଣ୍ଣ ହେଲା ବୋଲି ତମେ ସିନା ଠୋ ଠୋ କରି ହସୁଛ, ପୃଥିବୀରେ ଅଦ୍ୱିତୀୟ ବୋଲି ନିଜକୁ ଘୋଷଣା କରୁଛ। ଏ ଶରୀରରେ ବିଭିନ୍ନ ବର୍ଣ୍ଣ ଅଛି। କହିଲା ତୁଚ୍ଛାରେ କାହିଁକି ଗର୍ବ କରୁଛ? ଏଇ ଶାକବର୍ଣ୍ଣ ହେଲା ବୋଲି ତୁମର ରକ୍ତ। ଦେଖ ଚନ୍ଦ୍ରମା କେତେ ସୁନ୍ଦର, ଚନ୍ଦ୍ରମାର କିରଣ କେତେ ଶୀତଳ, ସେ ଦିନେ ଗର୍ବ କରିନି। ଦୀନନାଥ ସୂର୍ଯ୍ୟ ଦେବତା ଉଦୟ ହେଲେ ଦିନ ହୁଏ, ସେ ଦେବତା ଦିନେ ମଧ୍ୟ ମନ ଭିତରେ ଗର୍ବ ଆଣିନାହାନ୍ତି, ଯାହାକି ଅମାପ ତେଜ ତାଙ୍କ ଶରୀରରେ ଅଛି। ତମେ ଏମିତି କ'ଣ କରିଛ ଯାହାଫଳରେ କି ଠୋ ଠୋ କରି ହସୁଛ, ପାଗଳ ପରି ଚିତ୍କାର କରୁଛ? ଜାଣିଛ ପିଣ୍ଡ ବ୍ରହ୍ମାଣ୍ଡ ଏକା, ତମ ଶରୀରରେ ସିନା ଶାକବର୍ଣ୍ଣ ରକ୍ତ ବାହାରିଲା ବୋଲି ମନ ଭିତରେ ଗର୍ବ ଆଣୁଛ। ଦେଖିବ ମୋ ଆଙ୍ଗୁଳି ମୁଁ କାଟିବି, ଦେଖିବା କେଉଁ ରକ୍ତ ବାହାରୁଛି। ତମେ ଏକା ତପସ୍ୱୀ ବୋଲି ମନ ଭିତରେ ବିବେଚନା କର ନା, ତମଠାରୁ ଆହୁରି ବଡ଼ ତପସ୍ୱୀ ମଧ୍ୟ ଅଛନ୍ତି। ତମ ହାତର ମଧ୍ୟମ ଆଙ୍ଗୁଳିରେ ବାହାରିଲା ନା ଶାକବର୍ଣ୍ଣ, ଦେଖିବା ମୋ ଆଙ୍ଗୁଳି ମୁଁ କାଟିବି। ଦ୍ୱିଜବର ଆଜ୍ଞା ଠୋ ଠୋ କରି ହସୁଛି। ଏକଥା କହୁଛନ୍ତି କିଏ ନା ଦେବଦେବ ମହାଦେବ କହୁଛନ୍ତି ମା ପାର୍ବତୀ। କହିଲେ ଯେତେବେଳେ ସେ ଠୋ ଠୋ କରି ହସିଛି, ମୁଁ ତାକୁ କହିଛି କ'ଣ ନା ସୂର୍ଯ୍ୟଙ୍କର ପ୍ରଖର କିରଣ, ସୂର୍ଯ୍ୟ କେବେ ମନ ଭିତରେ ଗର୍ବ ଆଣିନାହାନ୍ତି, ଚନ୍ଦ୍ରମା ମନ ଭିତରେ କେବେ ଗର୍ବ ଆଣିନାହାନ୍ତି। ସଙ୍ଗେ ସଙ୍ଗେ ମୁଁ କ'ଣ କଲି ନା ସେ ଦ୍ୱିଜବର ଆଗରେ ନିଜ ମଧ୍ୟମ ଆଙ୍ଗୁଳି କରିଲି ଛେଦନ, ତହୁଁ ଭସ୍ମଧାର ରକ୍ତ ପରାଏ ବାହାର। କହିଲେ ଯେତେବେଳେ ମୁଁ ମୋ ଆଙ୍ଗୁଳି ଛେଦନ କରିଛି ସେଥିରୁ ଭସ୍ମଧାର ବାହାରିଲା। ଏତିକି ଯେତେବେଳେ ଭସ୍ମଧାର ଦେଖିଛି ସେଇ ପୂର୍ଣ୍ଣାଦ, ତତ୍କ୍ଷଣାତ ମନ ଭିତରୁ ତାର ଗର୍ବ ଅହଙ୍କାର ସବୁ ଭାଙ୍ଗି ରୁଜି ଚୁରମାର ହୋଇଗଲା। ସଙ୍ଗେ ସଙ୍ଗେ ମୋ ନିକଟରେ ହାତ ଯୋଡ଼ି କହିଲା, ହେ ପ୍ରଭୁ, ଆପଣ କିଏ ସେ? ଆପଣ ଆପଣଙ୍କର ପରିଚୟ ଦିଅନ୍ତୁ, ଆଉ ଆପଣ କାହିଁକି ମୋ ନିକଟକୁ ଆସିଛନ୍ତି ମୋତେ କୁହନ୍ତୁ। ସଙ୍ଗେ ସଙ୍ଗେ କ'ଣ କଲି ନା କିଏ କହୁଛନ୍ତି ନା ସେଇ ଚନ୍ଦ୍ରଶେଖର ଦେବଦେବ ମହାଦେବ କହୁଛନ୍ତି, କହିଲେ ସଙ୍ଗେ ସଙ୍ଗେ ମୁଁ ମୋର ସ୍ୱରୂପ ନିଜ ରୂପ ଧାରଣ କରି ତା ନିକଟରୁ ବାହାରିଲି। ସଙ୍ଗେ ସଙ୍ଗେ ସେଇ ପୂର୍ଣ୍ଣାଦ ମୋ ପାଦ ତଳେ ପଡ଼ିଗଲା, କ୍ଷମା ପ୍ରାର୍ଥନା ମାଗିଲା। କ'ଣ ହେଲା ବନ୍ଧୁ? କ୍ଷମା ପ୍ରାର୍ଥନା ମାଗି ପୂର୍ଣ୍ଣାଦ କ'ଣ କହିଲା ଦେଖିବା ଆଗାମୀ ଅଧ୍ୟାୟରେ। ଆଜି ତ ଆଜ୍ଞା ସମୟ ହୋଇଯାଇଛି। ଆପଣମାନେ ଯଦି ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଆମକୁ ଉତ୍ସାହପୂର୍ବକ ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।